ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome channel Samiran Gudan ଇଣ୍ଟରଲିଙ୍କ। ଆଜି ହେଉଛି ରଜ ସଜବାଜ। ଆପଣମାନେ ତ ଜାଣିଥିବେ ଆମ ଓଡ଼ିଆ ଘରରେ ରଜର ମହତ୍ଵ କ'ଣ, କେମିତି ଥାଏ ଆମମାନଙ୍କର ରଜ। ତ ଯାହା ବି ହଉ, ଆଜି ଅଛି ମୋର ୱିକଲି ଅଫ୍। ରଜ 3 ଦିନ ତ ମୋର ଛୁଟି ହିଁ ନାହିଁ, ଅଫିସ୍ ଯିବାକୁ ହିଁ ପଡ଼ିବ। ବଟ୍ ଆଜି ଯେହେତୁ ୱିକଲି ଅଫ୍, ତ କିଛି ରଜର ମଜା ତ କରି ହିଁ ନେବି। ତ ମୋ ରଜ ତ ଛାଡ଼ନ୍ତୁ, ବାବା ଅଲରେଡ଼ି ମାନେ ପଇସା ପଠେଇଛନ୍ତି। ମୁଁ ଶାଢ଼ୀ ବଗେରା ଏପର୍ଯ୍ୟନ୍ତ ବି ଆଣିନି, କିନ୍ତୁ ମୋ ସୋନପରୀର ଆଜି ଯିବି ଆଣିବା ପାଇଁ। ତ ରଜ ସଜବାଜ ଆଜି ମୋ ସୋନପରୀ ହେବ, ଆଉ 3 ଦିନ ମୋ ସୋନପରୀର ରଜ। ଚାଲନ୍ତୁ ଦେଖିବା ଆଜିର ଡେଲି ରୁଟିନ୍ ଯାହା ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିବି। ମର୍ଣ୍ଣିଂରେ ତ ମୋର ମର୍ଣ୍ଣିଂରେ ଯାହା ଯାହା କାମ ସରିଗଲାଣି। ଏବେ ଡ୍ରେସ୍ ବଗେରା ସଜଡ଼ା ସଜଡ଼ି କରିଦେଇ ଦେନ୍ ମୋ ସୋନପରୀକୁ ପୁରା ସଜବାଜ କରିଦେବି। ତାପରେ ଆମମାନେ ବାହାରିଯିବୁ ମାର୍କେଟ। ଚାଲନ୍ତୁ। ହଇ ସୋନପରୀ, କୁଆଡ଼େ ବାହାରିଲୁ ପାପା ସାଙ୍ଗରେ ରଜ ସଜବାଜରେ? କୁଆଡ଼େ ଯିବୁ ବୋପା? ଇସ୍, ମାର୍କେଟ ମାର୍କେଟ ଯାଇ ଯାଇ ଗୁଗୁଲୁ। ଏବେ ସେ ତା ପାପା ସାଙ୍ଗରେ ଯିବ ମାଛ ଆଣି, ଫିସ୍ ଆଣି ଯିବ। ଆଜି ହେଉଛି ରଜ ସଜବାଜ। ହଁ, ଖାନା ପିନା ଟିକେ କରିଦେଇ ମୋ ଧନ ଯିବ ମାର୍କେଟ। ତା ପାପା ପିନ୍ଧି ଦଉଛନ୍ତି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯାଇ ଯାଇ ଟାଟା ଯାଉଛି ଫିସ୍ ଆଣି। ପାଟି ଛପା କରିବ, ମହୁ ହଳଦୀରେ ଗାଧେଇବ, ତେଲ ଲଗେଇବ। ଆଜି ରଜ 3 ଦିନ ଯେତିକି ନୁହେଁ, ରଜ ସଜବାଜ ବହୁତ ବଢ଼ିଆ ସେ ଝିଅମାନଙ୍କର କରିବା ଦରକାର। ହେଉଛି ମହୁ, ହଳଦୀ, ଦୁବ ଆଉ ହେଉଛି ଫୁଲ। ଫୁଲ ଯେତିକି ନୁହେଁ, ବଟ୍ ଦୁବଟାକୁ ବହୁତ ହି ବଢ଼ିଆ ସେ ଶୁଭ ବୋଲି କୁହନ୍ତି। ତ ମୁଁ ଦୁବ ବି ଆଣିଦେଇଛି। ଆଉ ଲେମ୍ବୁ ହେଉଛି ଟିକେ ପକେଇବି, ନହେଲେ ବେଶୀ ଥଣ୍ଡା ହେଇଯିବ। ତ ଲେମ୍ବୁଟା ହେଉଛି ଖାଲି ବାସ୍ନା ପାଇଁ। ତ ଚାଲନ୍ତୁ, ସୋନପରୀର ଆଜି ଯେହେତୁ ସଜବାଜ, ତ ମୁଁ ତାକୁ ଗାଧୋଇବା ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ମୋ ଜେଜେମା, ମାନେ ଆମ ଘରେ ମୋତେ ରଜରେ ବହୁତ ହି ବଢ଼ିଆ ସେ ମୋ ଜେଜେମା ଏମିତି ସଜବାଜ ଦିନ ଏମିତି ବଢ଼ିଆ ସେ ଗାଧେଇ ଦିଏ ବଡ଼ ହେଲା ପର୍ଯ୍ୟନ୍ତ ବି। ତ ସେମ୍ ଜିନିଷ, ଯେହେତୁ ମୋ ଶାଶୁଘରେ ଆଉ ଅଦର ପର୍ବପର୍ବାଣି ଏତେ ଭଲସେ ନାହିଁ, ତ ଏଇ ଜିନିଷଟାକୁ ବହୁତ ବଢ଼ିଆ ସେ ପ୍ରାୟୋରିଟି ବୋଉ ବି ଦିଅନ୍ତି। ଆଜି ଯେହେତୁ ସଜବାଜ, ତ ମୋ ସୋନପରୀକୁ ଯାଉଛି ଗାଧେଇ ଦେବି। ଦୁବ ଦେନ୍ ମହୁ ହଳଦୀ, ଥଣ୍ଡା ହେଇଯିବ ଅଧିକ, ତ ମୁଁ ପୁରା କମ୍ କମ୍ ସବୁ ଆଣିଛି। ଯାଉଛି ଟିକେ ସବୁ ପକେଇକି ତାକୁ ଗାଧେଇ ଦେବି।
ପାଟି ପଡ଼ିଲା ସବୁବେଳେ। ଚାଲ। ନାଇଁ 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 ନାଇଁ, ମୁଁ ସଜବାଜ ହେବି ଏବେ। ତା ପିଇସି ମମ କଲ୍ କରିଛନ୍ତି। ପଇଲା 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 ପଇଲା, ରଜ ସଜବାଜ। ଏଠି ଦେଖେ ଟିକେ, ଦେଖ ନା ନା କି ହାଇ କରିଦେଲୁ। High high.
ଟକ୍ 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 ଟକ୍, ବଛ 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 ବଛ, ଅନା ଟିକେ। ଦାଦା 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 ଦାଦା। କୁନି ଧନଟା କାଇଁ? ଧନ, ବେଲି କାଇଁ? ବେଲି, ସୋନପରି ବେଲି କାଇଁ? ଆଉ ସୋନପରୀ ନୋଜ କାଇଁ? ନୋଜ। ଆଉ ସୋନପରୀ ହ୍ୟାଣ୍ଡ କାଇଁ? ହଁ, ଆଉ ସୋନପରୀ ଲେଗ?
କାଇଁ କୁଆଡେ କୁଆଡେ ପଲେଇ ପଲେଇ, କୁଆଡେ ପଲେଇ ପଲେଇ, କାଇଁ କୁନି ଧନ ଏଇଟା। କୁଆଡେ ଯିବୁ? କୁଆଡେ ଯାଉଛୁ? କୁଆଡେ ତୁ? ପାପା କୋଉଠି? ପାପା କୋଉଠି? ରହ। ମାଛ ବାହାଘର ଫାହାଘର ଅଛି କି ଆଉ? ଆଣିଛନ୍ତି ସମସ୍ତେ ରଜ ମାଛ ଦିଟା ଘର ପାଇଁ, ନୟାପଲ୍ଲୀ ଘର ପାଇଁ, ଖଣ୍ଡଗିରି ଘର ପାଇଁ। ଚାଲେ, ତୁ କଣ କରୁଛୁ? ଏ ମାଛ ବିକାଳି, ମାଛ ବିକାଳି, କଣ କରୁଛୁ?
ନବ ମାଛ? ମାଛ ମାଛ ନବ କି?
ଏତେ ସାରା ମାଛ ଧରିକି ଆସିଛନ୍ତି, ଏବେ ଖାଇଲେ ତ ରାତିରେ ଖାଇବନି।
ମାଛ ଖଣ୍ଡଗିରି ଘରକୁ ଯିବେ। ଆକୁ ଦେଖ କଣ ହଉଛି। ବୁଝିଲେ ସୋନପରୀର ମାମା?
ବୁଢ଼ୀ ଭଳିଆ ବସିଛି ଚନ୍ଦୁରୀ। ନାଇଁ ନାଇଁ କଣ ନାଇଁ ନାଇଁ। ମୁଁ ସୋନପରି ଏବେ ଖୁଆଇ ପିଆଇ ଦେଲି, ସେ ଶୋଇଲା। ଟାଇମ୍ ଏବେ ହେଇଗଲାଣି 11ଟା। ତ ଚାଲନ୍ତୁ, ବୋଉ ସେପଟେ ଅଲରେଡ଼ି ଭାତ ବି ବସେଇ ସାରିଲେଣି, ଦେନ୍ ମାଛ ମେ ବି ଭାଜୁଛନ୍ତି। ତ ମୁଁ ଆଉ କ'ଣ କରିବି? ଆଉ କ'ଣ ହେଲ୍ପ କରିବି? ସରିଲା। ଚାଲନ୍ତୁ, ଏବେ କ'ଣ କ'ଣ ରୁଟିନ୍ ଅଛି।
ହାତ ଦିଟାରେ ଗାର ପଡ଼ିଛି, ଦେଖିବି, ଦେଖିକି କହିବି। ଗୁଣ୍ଡୁ ହେଲା ମୋ ଚୁନା ଝିଆ, ଗୁଣ୍ଡୁ ହେଲା ମୋ ଚୁନା ଝିଆ, ଗୁଣ୍ଡୁ ହେଲା ଚୁନା ଝିଆ। ଏଟା ମୋର ଗୋଟେ ବୋଲି ଗୁଣ୍ଡୁ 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 ଗୁଣ୍ଡୁ। ଏଟା ମୋ ଗୁଣ୍ଡୁ ଏଟା।
ଚଣ୍ଡି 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 ଚଣ୍ଡି। ତା ବାପା କହିଲେ ରଜ ସଜବାଜରେ ବି ତାର ଡ୍ରେସ୍ ପିନ୍ଧିବ ପୁଣି, ଏବେ ପୁଣି ନୂଆ ଡ୍ରେସ୍ ପିନ୍ଧିବ।
ସଜବାଜରେ ପିନ୍ଧିବ ତମ ଝିଅ? ଆଁ, ଆମେ ଯିବା କେତେବେଳେ?
ଭିଡି ହେଇଯାଇଛି ତାର, ଏଠି କାଟୁଥିବ।
କିଛି କାଟିବନି।
ନାଲି ପଡିଗଲାଣି।
ଶୋଇ ପଡିଛି ଯାଇକି କାଇଁ।
ଆମେ ଟିକେ ଯାଉଛୁ କ'ଣ ଆଣିବା ପାଇଁ ମା? ରସୁଣ। ଓହୋ, କି ଖରା, ଜମା ଇଚ୍ଛା ହଉନି ବାହାରକୁ ଆସିବା ପାଇଁ। ଚଲୋ।
ଶୁଣ, କହିଦେଲୁ ନହେଲେ ନାହିଁ। କହିଦେଲୁ ଟିକେ ପାପାକୁ, ନହେଲେ ନାହିଁ। ପାପାକୁ କହିଦେ, ପାପାକୁ କହିଦେ, ନହେଲେ ନାହିଁ। କୁଆଡ଼େ? ବୋଉ ଯାଇଛନ୍ତି ୱାସରୁମ୍, ତ ମୋତେ କହିଲେ ବାସ୍ ଏମିତି ସାଇଡ଼୍ ସାଇଡ଼୍ କରିଦେବା ପାଇଁ ଚିଙ୍ଗୁଡ଼ିଟା, କାହିଁକିନା ନହେଲେ ପୋଡ଼ିଯିବ। ମୋ ଦ୍ୱାରା ତ ଶାଗ ନାଇଁ ସିଝିଲାଣି, ଧୀରେ ଧୀରେ ଶିଖିଯିବି, ଶିଖିଯିବି। ମୋର କନଫିଡେନ୍ସ। ମା, ଘାଣ୍ଟି ଦେଲେ ପୁଣି ଭାଙ୍ଗିଯିବ ଯଦି। ଯାଉଛି ବୋଉଙ୍କୁ ଡାକିଦେବି, ଲାଲ ପଡ଼ିଗଲାଣି। ହେଇ, ଲାଷ୍ଟ ରଜରେ ମୋ ସୋନପରି ହେଇଥିଲା only
1.5 month old.
Old. ତ ସେତେବେଳେ ସେ ଖାଲି ଖାଉଥିଲା କି କି ପିଠା, କି କି ତରକାରୀ, କି କି ଚିକେନ, କି କି ମଟନ, କି କି ଆଇସ୍କ୍ରିମ୍, ସବୁ କିକିରେ ଖାଉଥିଲା। ଆଉ ଏଥର ତ ବହୁତ ବଡ଼ ହେଇଯାଇଛି, ଖାଲି ନନଭେଜ ଖାଇନି। ଆଉ କଣ କଣ ଖାଇଛୁ? କଣ କଣ ଖାଇଛୁ ତୁ? ଛେନା ଗୁଡ଼ ଖାଉଛି।
ଚାଲୁ ଆମେ ଏବେ।
ହ୍ୟାଲୋ।
ଚାଲୁ ମାର୍କେଟ।
ନମସ୍କାର, କୋଉଠି?
ସୋନପରି ମୋର चोटी बनाई आज दो साइड।
କଣ ହେଲା ଆଉ? କଣ କର?
ବସ୍ତି ବୋଉଙ୍କର ମୋର ଯାଉଛୁ ମାକ୍ସ।
ସୋନପରି ମାମୁଁ ଘରୁ ରଜ ପାଇଁ ଆସିଯାଇଛି, ବଟ୍ ଟାଇମ୍ ହିଁ ହେଉନି। ତ ଆଜି ଯେହେତୁ ଅଫିସ୍ ଛୁଟି ଥିଲା, ତ ଆମେ ଏବେ ଯାଉଛୁ ମାର୍କେଟ। ଦେନ୍ ଦେଖିବା ମୋର କ'ଣ ଆଣିବା। ଆଉ ଫାର୍ଷ୍ଟ ମୋ ଝିଅର ଆଣିବା ପାଇଁ ଯାଉଛି। ଆମ ଘରେ ପ୍ରଥମାଷ୍ଟମୀ କି ଜନ୍ମଦିନ ନାହିଁ, ସୋ ମୋ ବାପା ରଜ ପାଇଁ ମୋ ଝିଅ ପାଇଁ ବି ପଠେଇଛନ୍ତି।
ପଡ଼ିବୁ ପଡ଼ିବୁ। ଏଇ ଚଣ୍ଡୀ।
ମାର୍କେଟ ବିଲ୍ଡିଂରେ ବର୍ଷା ହେଉଛି ଟିକେ ଟିକେ। ଜେଜେମା ନାତୁଣୀ ଚାଲିଛନ୍ତି ଆଗରେ, ମୁଁ ପଛରେ। ଏଇଟା ବି ନେଇଥିବି, ଗାଁରେ ପିନ୍ଧିବି। ଚାଲିଛନ୍ତି ଧଳା ସାଙ୍ଗରେ। କାମୁଡ଼ି କରୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ତ ହେଇଗଲାଣି ସନ୍ଧ୍ୟା 8:30 ହେଇଗଲାଣି। ଆମେ ମାର୍କେଟରୁ ବି ଅଲରେଡ଼ି ପଳେଇ ଆସିଲୁଣି। ତ ମୋ ଝିଅର ବହୁତ ସାରା ଡ୍ରେସ୍ ଆଣିଛି ରଜ ପାଇଁ। ତା ମାମୁଁ ଘର ମତଲବ ପଇସା ପଠାଇ ଦେଇଥିଲେ, ତ ଆଣିନଥିଲେ, ତ ମୁଁ ଯାଇକି ସବୁ କିଣିକି ଆଣିଦେଇଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ସେୟାର କରୁଛି ମୋ ଝିଅର ରଜ ଡ୍ରେସ୍।
ଏତିକି ଡ୍ରେସ୍।
ଯେମିତିକି କହିଥିଲି, ମୋ ଶାଶୁଙ୍କ ଘରେ ମାନେ ଆଉ ଅଦର ଯେମିତି ସାବିତ୍ରୀ ଏସବୁ କିଛି ନାହିଁ, ତ ରଜଟା ହିଁ ବହୁତ ଭଲସେ ହୁଏ। ତ ମୋତେ ଏମିତି
ଏତିକି ଡ୍ରେସ୍ ଆଣିଛି, ଆଉ ଚାରିହଳ ଡ୍ରେସ୍ ସାଇଡ଼୍ରେ ରଖାହେଇଛି। ତା ଅଜା ମାମୁଁ ପଇସା ପଠେଇଥିଲେ ଆଉ ତା ପିଇସା ଡ୍ରେସ୍ ଦେଇଥିଲେ, ଆଉ ବଡ଼ ମାମୁଁ ତାର ଖାଇବା ଆଣିଦେଇଛି।
ତ ସେଥିପାଇଁ ଆଉ ଶାଢ଼ୀ ଆଣିନି। ତ କାଲି ନହେଲେ ପହରଦିନ ଯାଇକି ଆଣିଦେବି। ତ ନେକ୍ସଟ ମୋ ଝିଅର ଗୋଟେ ପୂଜା ହେବାର ଅଛି, ସେଇଥିରେ ପିନ୍ଧିଦେବି। ତ ମୋ ଝିଅର ବାସ୍ ଡ୍ରେସ୍ ସପିଂ ସବୁ କରିକି ଆଣିଛି। ତା ମାମୁଁମାନେ ପଠେଇଥିଲେ ଦୁଇ, ଆଉ ତା ଅଜା ପଠେଇଥିଲେ, ତ ଆଣିଦେଇଛି ଡ୍ରେସ୍ ସବୁ। ଯାହା ହଉ, ତା ମାମାମାନେ ବହୁତ ବଡ଼ ହେଇଗଲେଣି। ଦେନ୍ ତାପରେ ମାମୁଁ ଘର ଛାଡ଼ିକି ତା ପିଇସି ବହୁତ ସାରା ଡ୍ରେସ୍ ବି ପଠେଇଛନ୍ତି, ଅଲରେଡ଼ି ଅନଲାଇନ୍ରେ ପଠେଇଛନ୍ତି, ଇଭେନ୍ କିଣିକି ଆଗରୁ ଆଣିକି ବି ରଖିଥିଲେ। ଦେନ୍ ଏମିତି ଚାଲିଛି। କାଲି ମୋ ଝିଅର ହେଉଛି ଫାର୍ଷ୍ଟ ରଜ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ମୋର ସଜବାଜଟା ମୋତେ ଏତେ କିଛି ଲାଗୁନି, କାହିଁକିନା ମୋ ଝିଅ କାଲି ଫାର୍ଷ୍ଟ ରଜ। କାହିଁକିନା ପ୍ରିଭିୟସ୍ ଯେଉଁ ଲାଷ୍ଟ ରଜ ଥିଲା, ମୋ ଝିଅ only 1.5 month baby ଥିଲା, ଫିର୍ ବି ମୁଁ ନ୍ୟୁ ଡ୍ରେସ୍ ଏମିତି ଗୋଟେ ପିନ୍ଧେଇ ଦେଇଥିଲି। କିନ୍ତୁ ଯାହାହେଲେ ବି କାଲି ହେଉଛି ତାର ଫାର୍ଷ୍ଟ ରଜ, ତ ମୁଁ ବହୁତ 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 ଏକ୍ସାଇଟେଡ଼ ଅଛି। ତେବେ ଯାଉଛି ତୁମକୁ ସଜାସଜି ସବୁ ରଖାରଖି କରିବି। ମୋ ସୋନପରୀକୁ ମେହେନ୍ଦି ତ ଲଗେଇବା କଥା ନୁହେଁ, ଛୋଟ ବେବିଟା ଯେହେତୁ, ବଟ୍ ଟିକେ ଲଗେଇଦେବି। ତ ଚାଲନ୍ତୁ, ଆପଣମାନଙ୍କର ଫାର୍ଷ୍ଟ ରଜ ମାନେ ସଜବାଜ ପ୍ରିପାରେସନ୍ କେମିତି, ଆପଣମାନେ ବି ସିଓର କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି?
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶା ହିଁ ଗୋଟେ ସୁନ୍ଦର ରାଜ୍ୟ, ଯେଉଁଠି 12 ମାସରେ 13 ପର୍ବ ହୁଏ। ଆଉ ଏଇ ରଜ ପର୍ବ ହେଉଛି ଶ୍ରେଷ୍ଠ ପର୍ବ ଆଉ ସବୁଠୁ ନିଆରା ପର୍ବ। ଏଇ ଫେଷ୍ଟିଭାଲଟା ସବୁ ଜାଗାରେ ତ ସେମ୍ ନୁହେଁ ସେଲିବ୍ରେସନ୍, ସବୁ ପ୍ଲେସ୍ରେ ହିଁ ଡିଫରେଣ୍ଟ ଡିଫରେଣ୍ଟ। ବଟ୍ ଏଇ ସମୟରେ ନା ବହୁତ ବଢ଼ିଆ ଲାଗେ, କାହିଁକି ନା ଫାର୍ଷ୍ଟ କଥା ହେଉଛି ଛୋଟ ପିଲାମାନଙ୍କର ସ୍କୁଲ, କଲେଜ ଏଭ୍ରିଥିଙ୍ଗ ବନ୍ଦ ଥାଏ। ଆଉ ଏଇ ଟାଇମ୍ ଗୋଟେ ଯେଉଁ ଟାଇମ୍ରେ ସବୁ ଘରର ଲୋକମାନେ ସମସ୍ତେ, ସବୁ ମେମ୍ବର ମାନେ ଗୋଟେ ଜାଗାରେ ଥାଆନ୍ତି ଆଉ ସମସ୍ତେ ଟୁଗେଦର୍ ହୁଅନ୍ତି। ଟୁଡେଜ୍ ଲାଇଫ୍ର ବିଜି ସେଡ୍ୟୁଲିଂ ଭିତରେ ମୁଁ ତ କହିବି, ଏଇ ଛୋଟ ଛୋଟ ଯେଉଁ ଆସୁଛି ଫେଷ୍ଟିଭାଲ୍, ଜମା ମିସ୍ କରିବା କଥା ନୁହେଁ। ସବୁ ଫ୍ୟାମିଲି ମେମ୍ବର ଗୋଟେ ଜାଗାରେ ଟୁଗେଦର୍ ହେବା ଦରକାର ଆଉ ଏ ଟାଇମ୍କୁ ଏନ୍ଜୟ କରିବା ଉଚିତ। ଏବେ ମୋ ଝିଅର ରଜର ସବୁ ଫାର୍ଷ୍ଟ ରଜର ରଖିନେଲି, ଦେନ୍ ଡ୍ରେସ୍ ବି ରଖିଦେଇଛି। ଆପଣମାନେ ଭାବୁଥିବେ ତିନିଟା ଡ୍ରେସ୍ କ'ଣ ପାଇଁ? ତିନିଟା ଡ୍ରେସ୍ ହେଉଛି ଏଥିପାଇଁ, ଗୋଟେ ହେଉଛି ଅଜା, ଗୋଟେ ହେଉଛି ସାନ ମାମୁଁ, ଗୋଟେ ହେଉଛି ପିଇସି ମା। ଗୋଟେ ଦିନରେ ଟିକେ ଟିକେ କରିକି ପିନ୍ଧିଦେବ। ବଡ଼ ମାମୁଁ ଭିତରେ କହୁଥିଲା ଡ୍ରେସ୍ ଆଣିବା ପାଇଁ, ବଟ୍ ଡ୍ରେସ୍ ନ ଆଣିକି ସେ ପୁଣି ତାର ଖାଇବା ଆଣିଦେଇଛି। ମୋତେ ବହୁତ ଖୁସି ଲାଗୁଛି କି ତା ପିଇସି ମା, ତା ମାମୁଁ ସବୁବେଳେ ତା ସହିତ ଅଛନ୍ତି। ସୋନପରୀ, ତୋ ପାଇଁ ଗୋଟେ କୁନମୁନି ମେସେଜଟେ। ଯେତେବେଳେ ବଡ଼ ହବୁ ନା, ତୁ ଏଇ ମେସେଜଟାକୁ ଦେଖିବୁ। ତୋଠୁ ବଡ଼, ତୋ ଫ୍ୟାମିଲି ମେମ୍ବର ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେବୁ, ସବୁବେଳେ ଭଲ ପାଇବା ଦେବୁ। ଜୀବନରେ ତୋତେ ସବୁ କିଛି ମିଳିଯିବ, କିନ୍ତୁ ନିଜ ସମ୍ପର୍କର ଲୋକମାନେ ନା ତୋତେ ବହୁତ କମ୍ ମିଳିବେ। ପଇସା ତ ଆଜି ଅଛି, କାଲିକି ନଥିବ, କିନ୍ତୁ ସମ୍ପର୍କ ଯଦି ତୋ ସହିତ ଥିବ ନା, ତୁ ଜୀବନ ସାରା ଖୁସିରେ ରହିବୁ। ମୋ ସୋନପରୀର ଫାର୍ଷ୍ଟ ରଜ ପାଇଁ ସବୁ ରଖିନେଲି, ଦେନ୍ ମେହେନ୍ଦି ବି ଟିକେ କରିଦେଇଛି। ଆଉ ତାର ପାଉଁଜି ସବୁ ଛୋଟ ହେଇଗଲାଣି, ସୋ ନ୍ୟୁ ପାଉଁଜି ଦୁଇଟା ତିନିଟା ଅଛି, ତା ଭିତରୁ ଗୋଟେ ଦେଖୁଛି ପିନ୍ଧେଇଦେବି। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସର୍ଟ ହଉ କି ଲଙ୍ଗ୍। ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ଜମା ବି ଭୁଲିବେନି ଭିଡ଼ିଓରେ କମେଣ୍ଟ ଦେବା ପାଇଁ ଆଉ ଆପଣମାନଙ୍କର ସେଲି।